ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ହେଉଛି ବବିତା। ମୁଁ ଆପଣମାନଙ୍କୁ ବହୁତ ସୁନ୍ଦର ରେସିପି ଗୋଟେ ପ୍ରସ୍ତୁତ କରିକି ଦେଖେଇବି, ବିସ୍କୁଟ କେକ୍।
ବିସ୍କୁଟ କେକ୍ ପ୍ରସ୍ତୁତ କରିବା ସାମଗ୍ରୀ ଗୁଡ଼ିକ ହେଲା, ମୁଁ ଏଠି ପାର୍ଲେଜି ମେରି ବିସ୍କୁଟ ନେଇଛି। ଆପଣମାନେ ଚାହିଁଲେ ମେରିଗୋଲ୍ଡ ବିସ୍କୁଟ ବି ୟୁଜ୍ କରିପାରିବେ। ଚିନି, ମିଲ୍କ ଆଉ ବେକିଂ ପାଉଡ଼ରକୁ ନେଇ ଆମେ କେକ୍ ପ୍ରସ୍ତୁତ କରିବା। ପ୍ରଥମେ ଆମେ ବିସ୍କୁଟକୁ ଛୋଟ ଛୋଟ କରି ଖଣ୍ଡ କରିଦେବା। ଏହାଦ୍ୱାରା ଗ୍ରାଇଣ୍ଡିଙ୍ଗ ଭଲ ହୋଇଥାଏ। ଦେଖନ୍ତୁ ମୁଁ କେମିତି କରୁଛି। ଦେଖନ୍ତୁ କେମିତି ଛୋଟ ଛୋଟ ଖଣ୍ଡ କରିଦେଲି, ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ବିସ୍କୁଟ ଗ୍ରାଇଣ୍ଡିଙ୍ଗ କରିଦେଲି, ଚିନି ମଧ୍ୟ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। ବିସ୍କୁଟ ଉପରେ ମୁଁ ଗୋଟେ ଅଧ ଚାମଚ ବେକିଂ ପାଉଡ଼ର ଦେଲି। ଗୁଣ୍ଡ କରିଥିବା ଚିନି, ଅଳ୍ପ ଚିନି ଦେବେ, କାରଣ ବିସ୍କୁଟ ଟିକେ ମିଠା ଥାଏ। ଅଳ୍ପ ଚିନି ହିଁ ଦେବା। ବହୁତ ଚିନି ଦେଇଦେଲେ କେକ୍ ମିଠା ହେଇଯିବ, ସେଥିପାଇଁ ଅଳ୍ପ ଦେଖିକି ଟେଷ୍ଟ କରିକି ଚିନି ଦେବା। ଅଳ୍ପ ଅଳ୍ପ କରି କ୍ଷୀର ପକେଇକି ମିକ୍ସ କରିଦେବା। ଦେଖନ୍ତୁ ମୁଁ କେମିତି ମିକ୍ସ କରୁଛି। ଗୋଟେ ଡାଇରେକ୍ସନରେ ହିଁ ମିକ୍ସ କରିବେ। ଦେଖନ୍ତୁ, ଆମ ବେଟର ବି ରେଡ଼ି ହେଇଗଲାଣି। ଆକୁ 10ରୁ 15 ମିନିଟ୍ ଛାଡ଼ିଦେବା। ମୁଁ ପ୍ରେସର କୁକରରେ କେକ୍ ପ୍ରସ୍ତୁତ କରିବି। ପ୍ରେସର କୁକରରେ ଲୁଣ ଦେଇ ତା ଉପରେ ଷ୍ଟାଣ୍ଡ ଦେବା। ଯଦି ଷ୍ଟାଣ୍ଡ ନଥିଲେ ଆପଣମାନେ ଗିନା ବି ଦେଇପାରିବେ। ଷ୍ଟାଣ୍ଡ ଦେଇକି ଲୋ ଫ୍ଲେମ୍ରେ ଟିକେ ପ୍ରେସର କୁକରକୁ ଗରମ କରିଦେବା। ଆମେ ଆଉ ଟିକେ ବେଟରକୁ ମିକ୍ସ କରିଦେବା। ଏହାଦ୍ୱାରା କେକ୍ ଭଲିକି ଫୁଲିବ। ଦେଖ, ମୁଁ ଗୋଟେ ଏଭଳି ଜାଗା ନେଇଛି, ତାକୁ 2 ଚାମଚ ତେଲ ମୁଁ ଚାରିକାନି ଲଗେଇଦେଲି। ତା ଉପରେ ମଇଦା କିମ୍ବା ଅଟାର ଟିକେ ମୁଁ ପକାଇ ଦେଇଛି। ଏହାଦ୍ୱାରା କେକ୍ ଆମର ଆରାମସେ ବାହାରି ପଡ଼ିବ। ଦେଖନ୍ତୁ ମୁଁ କେମିତି କରୁଛି ବେଟରକୁ। କେକ୍ ପାଇଁ ଆମର ପ୍ରସ୍ତୁତ ହୋଇଗଲା। ଆମର କୁକର ବି ଗରମ ହୋଇଗଲାଣି। ବେଟରଟିକୁ ଆସ୍ତେ ଆସ୍ତେ କରିକି ଥୋଇବା, ନହେଲେ ଗରମ ଅଛି। ଆମେ ଗ୍ୟାସକୁ ଲୋ ଫ୍ଲେମ୍ରେ ହିଁ ରଖିବା। ଏହା 45 ମିନିଟ୍ ପ୍ରେସର କୁକରର ହୁଇସିଲ୍ କାଢ଼ିକି ବସେଇବା।
ଦେଖନ୍ତୁ, 45 ମିନିଟ୍ ହେଇଗଲା। ଆମେ କେକ୍ ହୋଇଛି କି ନା ଦେଖିବା ଛୁରୀ ମାଧ୍ୟମରେ। ଦେଖ, ଲାଗୁନି, ମାନେ କେକ୍ ହେଇଗଲାଣି, ପ୍ରସ୍ତୁତ ହୋଇଗଲାଣି। ମୁଁ ତାକୁ ତଳକୁ କାଢ଼ିଦେଲି। ଦେଖ, ଜାଗା ବି ଛାଡ଼ି ହେଇଯାଇଛି। ଏଭଳି ଭାବରେ କାଢ଼ିବା କେକ୍କୁ। ଦେଖ, କେତେ ସୁନ୍ଦର ହେଇଛି, ସଫ୍ଟ ବି ଦିଶୁଛି। ମୁଁ କେକ୍କୁ କାଟିକି ଦେଖୁଛି। ଦେଖନ୍ତୁ କେତେ ସଫ୍ଟ ହେଇଛି। ବହୁତ ସଫ୍ଟ ଆଉ ଖାଇବାକୁ ବି ବହୁତ ଟେଷ୍ଟି। ଦେଖନ୍ତୁ କେତେ ସଫ୍ଟ ହେଇଛି।
ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଗଲା ବହୁତ ଇଜି, ବହୁତ ସିମ୍ପଲ୍ ରେସିପି ବିସ୍କୁଟ କେକ୍। ଏହା ନିଶ୍ଚୟ ଘରେ ଟ୍ରାଏ କରିବେ, ଏଇଟା ଖାଇବାକୁ ବି ବହୁତ ଟେଷ୍ଟି। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିଲେ ଲାଇକ୍ କରିବେ ଏଣ୍ଡ ସବସ୍କ୍ରାଇବ୍ କରିନେବେ ଚ୍ୟାନେଲଟିକୁ। ନମସ୍କାର, ରହିଲି।